ଗୃହ କମିଟିରେ ରେଲୱେ ଓଭରବ୍ରିଜ୍ ଝଡ଼, ପ୍ରକଳ୍ପ କାମ ବିଳମ୍ବକୁ ନେଇ ଅସନ୍ତୋଷ। ରାଜ୍ୟ ରାସ୍ତା ନିର୍ମାଣକୁ ପ୍ରଶଂସା, କେନ୍ଦ୍ର ନିର୍ମାଣକୁ ନେଇ ପ୍ରଶ୍ନ। ତିଆରି ହେବ 18ଟି ରେଲୱେ ଓଭରବ୍ରିଜ୍। ରେଳ ପ୍ରକଳ୍ପ କ୍ଷେତ୍ରରେ ଓଡ଼ିଶା ପ୍ରତି କେନ୍ଦ୍ରର ଅବହେଳା ଜାରି ରହିଥିବା ବେଳେ ରେଲୱେ ଓଭରବ୍ରିଜ୍ ନିର୍ମାଣରେ ଟାଳଟୁଳ ନୀତି ଅବଲମ୍ବନ କରୁଛି କେନ୍ଦ୍ର। ରାଜ୍ୟ ସରକାର ଜମି ଅଧିଗ୍ରହଣ ସହ 50% ଅର୍ଥ ଦେଉଥିବା ବେଳେ କେନ୍ଦ୍ର ରେଳ ଓଭରବ୍ରିଜ୍ କାମ ନିର୍ମାଣ କରିବାରେ ବିଳମ୍ବ କରୁଛି, ଯାହାକୁ ନେଇ ବିଧାନସଭାର ଗୃହ କମିଟିରେ ହୋଇଛି ଘମାଘୋଟ ଆଲୋଚନା। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରେଲୱେ ଓଭରବ୍ରିଜ୍, ଜାତୀୟ ରାଜପଥ କାମ, ଗୁଣାତ୍ମକ ରାସ୍ତାର କାମ କରିବା ଏବଂ ତୁରନ୍ତ 15ଟି ରେଲୱେ ଓଭରବ୍ରିଜ୍ କାମ ସାରିବା ନେଇ ଆଲୋଚନା ହୋଇଥିଲା। ଖୁବ୍ ଶୀଘ୍ର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏ ସମସ୍ୟା ଉପରେ ଆଲୋଚନା କରାଯିବ।
ରାଜ୍ୟ ସବୁ ବୁଝୁଛି, ରାଜ୍ୟ 50% ଟଙ୍କା ବହନ କରୁଛି ଏବଂ ଖାଲି ସେତିକି ନୁହେଁ, ଲ୍ୟାଣ୍ଡ ଏକ୍ୱିଜିସନରେ ଯେଉଁ ପଇସା ହେବ ତାକୁ ବି ସେପାରେଟଲି ବହନ କରୁଛି। ତେଣୁ ରାଜ୍ୟ ସରକାର ଯେଉଁଟା ପୂର୍ବରୁ ଯେଉଁ ଚାଲି ଆସୁଥିଲା ଯେଉଁ ପଦ୍ଧତି, ସେଇ ପଦ୍ଧତିରେ ଯଦି କରାଯାଆନ୍ତା ତାହେଲେ ଅନେକ ପ୍ରୋବ୍ଲେମ୍ ସଲ୍ଭ ହେଇଯାଆନ୍ତା। କେନ୍ଦ୍ର ବିଭିନ୍ନ କ୍ଷେତ୍ରରେ ରାଜ୍ୟ ପ୍ରତି ବିଳମ୍ବ ଅବହେଳା କରୁଛି, ଇଏ ଗୋଟିଏ ନମୁନା ମାତ୍ର।
ସେପଟେ ରାଜ୍ୟର ପୂର୍ତ୍ତ ବିଭାଗ ଅଧୀନରେ ହେଉଥିବା ରାସ୍ତା କାମକୁ ପ୍ରଶଂସା କରିଛି ଗୃହ କମିଟି। ବିଶେଷ କରି ଏକାମ୍ର, ଅଭଡ଼ା, ପୁରୀ ଶ୍ରୀକ୍ଷେତ୍ର ପ୍ରକଳ୍ପରେ ହୋଇଥିବା କାମକୁ ପ୍ରଶଂସା କରିଛି କମିଟି। ଏହି ପ୍ରକଳ୍ପଗୁଡ଼ିକ ପାଇଁ ପର୍ଯ୍ୟଟନ ସ୍ଥଳର ବିକାଶ ହେବା ସହ ଅର୍ଥନୈତିକ କାରବାର ବେଶ୍ ସହାୟକ ହୋଇଛି।
ରାଜ୍ୟରେ ପୂର୍ତ୍ତ ବିଭାଗ ଅଧୀନରେ ଥିବା ରାସ୍ତା ତୁଳନାତ୍ମକ ଭାବରେ ଅନ୍ୟ ରାଜ୍ୟ ତୁଳନାରେ ତାର ଷ୍ଟାଣ୍ଡାର୍ଡ଼ ବେଟର୍ ରହୁଛି, କ୍ୱାଲିଟି ଅଫ୍ ୱାର୍କ ବେଟର୍ ରହୁଛି, ଯାହାଫଳରେ ଆମର ଇକୋନୋମିକ୍ ଆକ୍ଟିଭିଟିଜ୍ ପାଇଁ ଇଏ ସହାୟକ ହେଇଛି। ଟୁରିଜିମ୍ ଯେଉଁଠି ପିଲଗ୍ରିମେଜ୍, ଯେଉଁଭଳି ତୀର୍ଥଯାତ୍ରା କ୍ଷେତ୍ରରେ ୱାର୍କସ୍ ଡିପାର୍ଟମେଣ୍ଟ ନେଇଛି, ତାକୁ ଆଜିର ବୈଠକରେ ଯେମିତି ଏକାମ୍ର ପ୍ରୋଜେକ୍ଟ, ପୁରୀର ପ୍ରୋଜେକ୍ଟ, ତାକୁ ଆମେ ସମସ୍ତେ ସନ୍ତୋଷ ପ୍ରକାଶ କରିଛି ଆଜିର ଯେଉଁ କମିଟି ବୈଠକ।
ଆଗକୁ ରାଜ୍ୟରେ 18ଟି ନୂଆ ରେଲୱେ ଓଭରବ୍ରିଜ୍ ନିର୍ମାଣ କରାଯିବ। ଏହା ସହ ପୂର୍ତ୍ତ ବିଭାଗର ବଜେଟ୍ ବଢ଼ାଇବା ପାଇଁ ଗୃହ କମିଟି ପ୍ରସ୍ତାବ ଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।